ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର। ଦିଲ୍ଲୀରେ ବାଂଲାଦେଶ ହାଇ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ରାଜଧାନୀ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସହରରେ ଆନ୍ଦୋଳନ। ଦୁର୍ବଳ ହେଉଛି ଲାଲଗଡ଼। ମାଲକାନଗିରି ପୋଲିସ ନିକଟରେ 22 ମାଓବାଦୀଙ୍କ ଆତ୍ମସମର୍ପଣ। 9ଟି ବନ୍ଧୁକ, 14ଟି ବୋମା ସହ ଗୁଳି ଓ ବିସ୍ଫୋରକ ଜବତ। ସମସ୍ତ ନକ୍ସଲଙ୍କ ନାଁରେ ଥିଲା 2 କୋଟିରୁ ଅଧିକ ପୁରସ୍କାର। ବିଦେଶରୁ ବିଜେପିକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଭୋଟ ଚୋରି ନେଇ କଲେ କଡ଼ା ସମାଲୋଚନା। ଜର୍ମାନୀ ବର୍ଲିନ ଗସ୍ତ ସମୟରେ ବିଜେପିକୁ ରାହୁଲଙ୍କ ସମାଲୋଚନା। ପୁଣି ବଢ଼ିଲା ସୁନା ଦର। 22 କ୍ୟାରେଟ ସୁନା 10 ଗ୍ରାମ 1,27,000 ଛୁଇଁଛି। 24 ଗ୍ରାମ ସୁନା 10 ଗ୍ରାମ 1,40,000 ପାର। ବାହାଘର ସିଜିନ୍ ଚାଲୁଥିବାରୁ ଗ୍ରାହକଙ୍କର ବଢ଼ିଲା ଚିନ୍ତା। ପ୍ରବଳ ଥଣ୍ଡାରେ ରାଜରାସ୍ତାରେ ରାତି କାଟିଲେ ଚାଷୀ। ଧାନ ଓ ମକାର ଅଭାବୀ ବିକ୍ରି ନେଇ ନବରଙ୍ଗପୁର, ଉମରକୋଟ, ଝରିଗାଁ ଓ ରାଇଘର ବ୍ଲକର ଚାଷୀଙ୍କ ଆନ୍ଦୋଳନ। ଘରେ ସମସ୍ତେ ଶୋଇଥିବା ବେଳେ ଘରର କବାଟ ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ବେଗୁନିଆପଡ଼ା ମୁଣ୍ଡୁଳା ଗ୍ରାମରେ ଲୁଟ୍ ହୋଇଥିବା ଅଭିଯୋଗ। ଆଲମିରାରୁ 15 ତୋଳା ସୁନା ଓ 1,22,000 ଟଙ୍କା ଲୁଟ୍। ପାରାଦୀପର ସର୍ବପୁରାତନ ବିଦ୍ୟାଳୟ ଏନ୍ଏସି ହାଇସ୍କୁଲର 2001 ମସିହାର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏନ୍ଏସି ହାଇସ୍କୁଲର ସମ୍ମିଳନୀ କକ୍ଷରେ 2001 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥିବା ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁର ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଆରମ୍ଭରୁ ଅବ୍ୟବସ୍ଥା। ସଭା କାର୍ଯ୍ୟରେ ବିଳମ୍ବ ଯୋଗୁଁ ଉତ୍ସବ ସ୍ଥଳରୁ ଫେରିଗଲେ ବିଧାୟକ। ଆୟୋଜକଙ୍କ ଉପରେ ବିରକ୍ତ ହୋଇ ଫେରିଯାଇଥିବା ସୂଚନା। ଦିଲ୍ଲୀରେ ଆଜି ପୁଣି ପ୍ରଦୂଷଣ ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ। ଆନନ୍ଦ ବିହାର ଅଞ୍ଚଳରେ ପ୍ରଦୂଷଣ ସର୍ବାଧିକ। AQI 466 record. ଘନ କୁହୁଡ଼ି ହେତୁ ସଡ଼କ ଚଳାଚଳ, ବିମାନ ଚଳାଚଳ ପ୍ରଭାବିତ। ଜାଡ଼ରେ ଥରୁଛି ଦକ୍ଷିଣ ଓଡ଼ିଶା। ଗତ 24 ଘଣ୍ଟାରେ 6ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ। କୋରାପୁଟ ସହରରେ ସର୍ବନିମ୍ନ 5.5% ରହିଥିଲା ତାପମାତ୍ରା। ନୟାଗଡ଼ ଜିଲ୍ଲା ବାହାଡ଼ାଝୋଲା ସରସ୍ୱତୀ ଶିଶୁ ମନ୍ଦିରର ଷୋଡ଼ଶ ବାର୍ଷିକ ଉତ୍ସବ ପାଳନ। ବିଦ୍ୟାଳୟର ପ୍ରତିଷ୍ଠାତା ତଥା ବିଶିଷ୍ଟ ସମାଜସେବୀ ସୂର୍ଯ୍ୟନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଶିକ୍ଷାବିତ୍ ଗୋପୀନାଥ ସାହୁ।